ନାହିଁ, ଏ ଗାଡ଼ି ଆଜି ଚଲିବ?
हमारे साहब को बता दिया, इन्फॉर्म कर दिया सर, ऐसे ऐसे।
नहीं, आप लिख के देना चाहिए कि पब्लिक का ये कंप्लेन है।
नहीं, कंप्लेंट कहाँ दिया?
कंप्लेन?
सर, रिक्वेस्ट तो किए थे सर, 3 दिन आप टाइम देंगे बोल के बोले भी हैं।
नहीं, वो तो नहीं, ठीक है।
2 साल से हम लोग कर रहे हैं, 2
नहीं, हमारा पास है ना, प्रूफ है।
से हम लोग
हम लोग आपको आके बोले थे, हमारा पास वीडियो है।
साल से इनको मकान देने का भी स्टेट
वो स्टेट गवर्नमेंट का काम है।
स्टेट गवर्नमेंट का काम।
बात किए क्या आप?
है जी।
बात किया आप?
सुनो, सुनो।
हमारा जमीन
हेलो।
अच्छा, आपका जमीन कैसे हो गया ये?
हेलो सर, आपका नाम क्या है?
ये जमीन भी तो स्टेट गवर्नमेंट का जो चीफ मिनिस्टर थे वही दिए थे।
प्रसन्ना भाई, आप सुनो सर, आप जिस टाइम ये बेरोजगार बेघर वाले जब रेलवे जमीन में मकान बना रहे थे, आप कहाँ थे? कहाँ थे आप? उसी टाइम मना करना था।
एक्चुअली उसी समय।
उसको उड़ीसा सरकार जगह नहीं दिया, वो लोग आके कहीं बैठ गए। बैठने का टाइम आप बोलना था उसी टाइम उसको नहीं बोले। और आप संगीता सिंह देव और हम मौजूद थे पूरा पब्लिक के साथ। उसी टाइम सब प्रशासन हमको टाइम दिए थे कि जब तक इन लोग को थैथान नहीं किया जाएगा, इनको ज़मीन नहीं दिया जाएगा, मकान नहीं दिया जाएगा, तब तक नहीं तोड़ेंगे। आज इन लोग को ज़मीन नहीं दिया, मकान नहीं दिया, किस लिए तोड़ने का ऑर्डर कौन दिया आपको? पहले उसी को बुलाओ, तब आप तोड़ोगे। उन्हीं को बुलाओ, हम बात करेंगे।
नहीं, कलेक्टर।
तो चलो, हमको तोड़ो पहले, चलो। आपका तो ऐसे मतलब डिसिप्लिन नहीं है, हैं?
हम डिसिप्लिन
दुखियों का मेहनत का पैसे से आप दरमा ले रहे हो, हैं? कांड कर देगा।
कुछ नहीं, हम लोग है, हम लोग लोकल पुलिस, जीआरपी सब हम लोग प्रेजेंट है। कुछ हम लोग का खाली ये करना है।
मेरे को आपसे बात करना नहीं है, आप कॉपरेट के लिए आप लोग है।
हाँ।
मेरे को ऑफिसर से बात करना है। उन लोग को हम टाइम मांगे थे, वो टाइम का क्यों वो लोग हमको टाइम नहीं दिए, वही इसलिए बात करना है। तो कहाँ है, उसको बुलाओ। आने में इनकार कर रहा है। କଣ୍ଟାବାଞ୍ଜି ରେଲୱେ ଜମିନରେ ବେରୋଜଗାର ବେଘର ପରିବାର ମାନେ, ଯାହାର ଝୁପଡ଼ି ଘର ନାହିଁ, ଭୂମିହୀନ, ସେମାନେ ଆସିକରି ଗୋଟେ ଗୋଟେ ଝୁପଡ଼ି ଗାଡ଼ିକରି ରେଲୱେ ପଡ଼ିଆରେ ରହିଛନ୍ତି। ଇଏ ଖବର ଆଜି ନୁହଁ, 2 ବର୍ଷରୁ ଚାଲି ଆସିଛି, ମାନେ ଅନେକ ଥର ଦିଆହେଇଛି, ଅନେକ ବର୍ଷରୁ ଚାଲି ହେଇଛି। ନୋଟିସ୍ ଦିଆଯାଉଛି, ନୋଟିସ୍ ଜାରି କରାଯାଉଛି, ତୁମର ଘର ଭାଙ୍ଗିବ। ଆମେ ବର୍ଷେ ତଲେ ୟାର ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ କଣ୍ଟାବାଞ୍ଜି ତହସିଲଦାର ମହୋଦୟଙ୍କୁ। ତହସିଲଦାର ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ କି ଯେନ୍ମାନେ ବେରୋଜଗାର, ବେଘର, ଯେଉଁମାନଙ୍କର ଘର ନାହିଁ, ଭୂମିହୀନ ଲୋକ, ସେମାନଙ୍କୁ ତାଙ୍କର ରହିବା ପାଇଁ କିଛି ଜମି ଜାଗା ମିଶନରେ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ବଡ଼ ବୋର୍ଡ଼ ଛାପିଥିଲେ ଜାଗା ମିଶନରେ। ଆଉ ସେଇ ଜାଗା ମିଶନରେ ଜାଗା ଦିଆଯାଉ, ଆଉ ସେ ଜାଗାରେ ସେମାନଙ୍କୁ ଥଇଥାନ କରିବା ପାଇଁ କିଛି ଘର ଦିଆଯାଉ ନା ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ କିମ୍ବା ଯଦି ଦେଉଥିଲେ ବିଜୁ ପକ୍କା ଘର ଦିଆଯାଉ। ସେଇଭଳି ଆମେ ଅନେକ ଥର ଅନୁରୋଧ କରିଛୁ, ମେମୋରାଣ୍ଡମ୍ ଦେଇଛୁ, ଲିଖିତ ଅଭିଯୋଗ କରିଛୁ। କିନ୍ତୁ ଆଜି କିଛି ଦିନ ତଳେ ଇଏ 44 ପରିବାର ଅଛନ୍ କଣ୍ଟାବାଞ୍ଜି ଏନ୍ଏସି ସାଇଟ୍ରେ, ରେଲୱେ ଜମିନରେ, ସେମାନଙ୍କୁ ବି ନୋଟିସ୍ କରାହେଇଥିଲା। ସେମାନେ ବାରମ୍ବାର ମାନେ ହଇରାଣ ହେଉଛନ୍ତି। ଆମେ କାଲି ଇଏନ୍ ସାର୍ ଏବଂ ତହସିଲଦାର ମହୋଦୟ କଣ୍ଟାବାଞ୍ଜି ମହୋଦୟ ଏବଂ ଫୋନ୍ ମାଧ୍ୟମରେ ସବ୍ କଲେକ୍ଟର ସାର୍କୁ ବି କଥା ହେଇଥିଲୁ। ଆମର କଣ୍ଟାବାଞ୍ଜି ଏନ୍ଏସିର ଅଧିକାରୀ ତାଙ୍କ ସହିତ ବି ବସିଥିଲୁ ଏବଂ ଆମେ ଗୋଟେ ସମସ୍ତ ପବ୍ଲିକଙ୍କ ସାମ୍ନାରେ ଗୋଟେ କଥା ହେଇଥିଲୁ ଯେ ଏମାନଙ୍କୁ ପହିଲା ଜମିନ ଦିଆଯାଉ, ଘର ଦିଆଯାଉ, ତାପରେ ଏ ଜାଗାକୁ ଆପଣ ଭାଙ୍ଗିବେ। ଆମେ ମନା କରୁନି, ଜାଗା ରେଲୱେ ଗଭର୍ଣ୍ଣମେଣ୍ଟର ନିଶ୍ଚିତ ଭାବରେ, ୟା ମୁଁ କହୁନି, ସମସ୍ତେ ଜାଣିଛନ୍ତି। କିନ୍ତୁ ଜଣେ ଆସିକରି ଗୋଟେ ଜାଗାରେ ଅଧିକାର କରି ରହିସାରିଛି, ଆଉ ସେ ତାର କୌଣସି ଉପାୟ ନାହିଁ। ଇଏ ବର୍ଷା ସମୟରେ ସେ ଯିବ କେଉଁଠିକି? ତା ପରିବାର, ତା ଛୁଆ ପିଲାକୁ ନେବ କେଉଁଠିକି? ସେଇଭଳି ଯଦି ଅନ୍ୟାୟ କରାଯିବ, ଆମେ ଏନ୍ ସାର୍କୁ କହିଥିଲୁ ଯେ ଏମାନଙ୍କୁ କିଛି ଦିନ ସମୟ ହେଲେ ଦିଅ।
ଜମି ଦେବା ପର୍ଯ୍ୟନ୍ତ ଘର ନ ବନେଇଲେ ଚଲିବ, ଜମି ଦେବା ପର୍ଯ୍ୟନ୍ତ ଦିଅ। ସେ ଜମିରେ ସେମାନେ ଆଉ ଯାଇକି ଝୁପଡ଼ି କାଢ଼ିବେ। ଜମି ବି ଦେବା ପାଇଁ ଆଜି ପର୍ଯ୍ୟନ୍ତ ନାହିଁ, ଘର କେମିତି ଭାଙ୍ଗିବେ?
ସାର୍, ଫାଇନାଲି କ'ଣ କହିବେ? ଆଜି ବନ୍ଦ କରାଗଲା, କେତେ ଦିନ ପର୍ଯ୍ୟନ୍ତ ବନ୍ଦ କରାଯିବ? କ'ଣ ଆପଣ ସର୍ତ୍ତ
ନା, ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ଜମିନ ଚିହ୍ନଟ କରିକି ନ ଦେବେ, ସେ ପର୍ଯ୍ୟନ୍ତ ଏ ପ୍ରୋସେସ୍ ବନ୍ଦ ରହିବ। ମୋର ଅନୁରୋଧ ଥିଲି, ଏବେ ଯେଉଁ ଗାଡ଼ି ମାନେ ଲାଗିଛି ଏଠି କାମ କରୁଛି, ସେଇ ଗାଡ଼ିମାନଙ୍କର ଗୋଟେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଗୋଟେ ଗାଡ଼ିର ମାନେ ଇଏ ଇନ୍ସୁରାନ୍ସ ଅପ୍ ଟୁ ଭ୍ୟାଲିଡ୍ ନାହିଁ, ଆଉ ଗୋଟେ ଗାଡ଼ିର ନମ୍ବର ମାରିଲେ ଇନଭ୍ୟାଲିଡ୍ ବତାଉଛି। ମାନେ ଏହାର ବି ପୁରା ତଦନ୍ତ ଯାଞ୍ଚ କରାଯାଉ।